କ'ଣ ଅଙ୍ଗନବାଡ଼ି କର୍ମୀମାନେ ପାଇବେ ପେନ୍ସନ୍ର ସୁବିଧା? ଏବେ କ'ଣ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ ପେନ୍ସନ୍ର ସୁବିଧା? ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଫୁଲ୍ ଡିଟେଲ୍ସ ନେବା ଅଙ୍ଗନବାଡ଼ି କର୍ମୀମାନଙ୍କର ଏ ଠୁ ଜେଡ୍ ଯାଏଁ ଟୋଟାଲି ସମସ୍ତ ଡିଟେଲ୍ସ ନେବା। କ'ଣ ସତରେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କୁ ପେନ୍ସନ୍ର ସୁବିଧା ପ୍ରଦାନ କରିବେ? ପ୍ରିୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଶାର ସରକାର ଯିଏ ଆମର ଏବେ ରହିଛନ୍ତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କୁ କ'ଣ ପେନ୍ସନ୍ର ସୁବିଧା ଦେବା ପାଇଁ ଯାଉଛନ୍ତି ବା ଏଇ ଅପଡେଟ୍ ଦେବେ କି ତାଙ୍କୁ ପେନ୍ସନ୍ର ସୁବିଧା? ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ସୁବିଧା ଲିଷ୍ଟରେ ରଖିଥିଲେ କି ଆମମାନଙ୍କୁ ଏତିକି ବେନିଫିଟ୍ ମିଳିବା ଦରକାର ସରକାରଙ୍କ ଦ୍ୱାରା, ସେଇ ବେନିଫିଟ୍ ମଧ୍ୟରୁ ଗୋଟେ ବେନିଫିଟ୍ ଥିଲା ତାଙ୍କର ମାନଙ୍କର ପେନ୍ସନ୍ର ବ୍ୟବସ୍ଥା ବା ପେନ୍ସନ୍ ତାଙ୍କମାନଙ୍କୁ ପ୍ରଦାନ କରାଯାଉ ବୋଲି କୁହାଯାଇଥିଲା। ସେ ପେନ୍ସନ୍ର ସୁବିଧାକୁ ନେଇକି କ'ଣ ଏବେ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବେ କି? ତାଙ୍କୁ କ'ଣ ପେନ୍ସନ୍ର ସୁବିଧା ମିଳିବ କି? ଯେମିତି ଆପଣମାନେ ଜାଣି ରଖିଥିବେ କି ପେନ୍ସନ୍ର ସୁବିଧା କେଉଁମାନଙ୍କୁ ମିଳୁଛି ବା କେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାକିରିମାନଙ୍କୁ ମିଳୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ ଏବଂ କେଉଁ ମସିହା ଯାଏଁ ଯେଉଁମାନେ ଚାକିରି କରିଥିଲେ ତାଙ୍କୁ ପେନ୍ସନ୍ର ବ୍ୟବସ୍ଥା ମିଳିବ ବୋଲି ତାହାକୁ ନେଇକି ମଧ୍ୟ ଅପଡ଼େଟ୍ ଦେଇଥିଲେ ସରକାର। ଏବେ କ'ଣ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତେ ବି ସାରା ଏବେ ନୂଆ କର୍ମୀ ମଧ୍ୟ ଜଏନ୍ କରିବେ, ଧର 2025ରେ ବି ମଧ୍ୟ ଯେଉଁ କର୍ମୀମାନେ ମଧ୍ୟ ଜଏନ୍ କରିବେ, ସେମାନଙ୍କୁ କ'ଣ ରିଟାୟାର୍ଡ଼ ହେଲା ପରେ ପେନ୍ସନ୍ର ସୁବିଧା ମିଳିବ କି କ'ଣ କରିବ, ତାର ସମସ୍ତ ଡିଟେଲ୍ସ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଅପଡେଟ୍ ସହ ଦେଶ ବିଦେଶର ସମସ୍ତ ଖବର ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚିଥାଏ। ତେଣୁ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଅପଡେଟ୍ ଆସିକି ପହଞ୍ଚିବ ଏବଂ ରେଗୁଲାର ଆପଣମାନେ ଏବେ ଅପଡେଟ୍ ପାଇପାରିବେ। ତାହା ସହ ଯଦି ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ସରି, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାଦ୍ୱାରା ଆମମାନଙ୍କୁ ଇମ୍ପ୍ରେସନ୍ ମିଳିବ ଏବଂ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ଏବଂ ଇନଫର୍ମେସନ୍ ଆମେ ଆଣିକି ସର୍ବପ୍ରଥମେ ପହଞ୍ଚେଇ ପାରିବୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ସମୟ ଅତିକ୍ରମ ହେଉଛି। 3ରୁ 4 ମିନିଟ୍ କି 5 ମିନିଟ୍ର ଭିଡ଼ିଓ ମ୍ୟାକ୍ସିମମ୍ ହେବ। ଆପଣମାନେ ରହିକି ଫୁଲ୍ ୱାଚ୍ କରନ୍ତୁ ଏବଂ ଲାଷ୍ଟରେ ୱାଚ୍ କରିସାରିଲା ପରେ ହିଁ କମେଣ୍ଟ କରିବେ। ଏବେ କମେଣ୍ଟ କରିବେ ନାହିଁ, କାରଣ ଅଧା ଦେଖିକି କମେଣ୍ଟ କରିଦେଉଛନ୍ତି, ମିଛ ସତ ଯାହା ପାରୁଛନ୍ତି ତାହା କମେଣ୍ଟରେ ଲେଖିଦେଉଛନ୍ତି। ପୁରା ଫୁଲ୍ ୱାଚ୍ କରନ୍ତୁ, ତାପରେ ଯାଇକି ଭିଡ଼ିଓରେ କମେଣ୍ଟ କରିବେ। ମୁଁ କ'ଣ ଜଣେଇଛି ଆଗେ ସବୁ ଜାଣିସାରିଲା ପରେ ଯାଇକି କମେଣ୍ଟ କରିବେ, ନହେଲେ କମେଣ୍ଟ କରନ୍ତୁନି, କୌଣସି ଆବଶ୍ୟକ ନାହିଁ ମୋତେ କମେଣ୍ଟ ଆପଣ ଜଣାଇବା। ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଏବେ ବହୁତ ସାରା ବେନିଫିଟ୍ ଆଣିକି ପହଞ୍ଚାଉଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାରଙ୍କର ଏତେ ସାରା ବେନିଫିଟ୍ ଅଙ୍ଗନବାଡ଼ି କର୍ମୀମାନେ ପାଇବା ପରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଗୋଟେ ବେନିଫିଟ୍ ରହିଯାଇଛି, ଯାହା ଅଙ୍ଗନବାଡ଼ି କର୍ମୀମାନେ କହିବାରେ ଲାଗିଛନ୍ତି। ତାହା ସହ ଅଙ୍ଗନବାଡ଼ି କର୍ମୀମାନଙ୍କର ଏତେ ଦିନ ହେଲାଣି ଦରମା ଯେହେତୁ ବୃଦ୍ଧି କରାଯାଉନଥିଲା, ଏବେ ବୃଦ୍ଧି କରିବା ପାଇଁ ମଧ୍ୟ ଯାଉଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର ତାଙ୍କମାନଙ୍କ ଦରମା ବୃଦ୍ଧିକୁ ନେଇକି କ୍ୟାବିନେଟ୍ରେ ମଧ୍ୟ ତାଙ୍କମାନଙ୍କ ଫାଇଲ୍ ଯାଇକି ପହଞ୍ଚି ସାରିବା ସହ ତାଙ୍କମାନଙ୍କର ଦରମା ମଧ୍ୟ ବୃଦ୍ଧିକୁ ନେଇକି ମଧ୍ୟ ବୈଠକ ବସିବା ସହ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ ବୋଲି ଫାଇନାଲ୍ ମଧ୍ୟ ସରିଗଲାଣି। କିନ୍ତୁ ଏଯାଏଁ ତାଙ୍କର ଯେହେତୁ ଦରମା ମଧ୍ୟ ମିଳିନି, ଏହା ମଧ୍ୟ ତାଙ୍କର ଗୋଟେ ବେନିଫିଟ୍ ଭିତରେ ହିଁ ଯାଉଛି ତାଙ୍କମାନଙ୍କର ଦରମା। ଏବଂ ଯେହେତୁ ଏଯାଏଁ ଲେଟ୍ ହୋଇଯାଇଛି, ଦରମା ମଧ୍ୟ ପ୍ରଦାନ କରାଯାଇନି, କିନ୍ତୁ ତାଙ୍କମାନଙ୍କର ଏଇ ବେନିଫିଟ୍ଟି ମଧ୍ୟ ଖୁବ୍ ଶୀଘ୍ର ସମାପ୍ତ ହେବ ବା ଖୁବ୍ ଶୀଘ୍ର ସେମାନେ ତାଙ୍କର ବଢ଼ା ଦରମା ମଧ୍ୟ ପାଇପାରିବେ ତାଙ୍କ ବ୍ୟାଙ୍କ ଖାତାରେ। କିନ୍ତୁ ଏହି କଣ୍ଟେଣ୍ଟର ମୁଖ୍ୟ ଲକ୍ଷ୍ୟ ଆମର ରହିଛି କି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପେନ୍ସନ୍ ଯୋଗାଇ ଦିଆଯିବ କି କ'ଣ କରାଯିବ, ତାହା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୁଖ୍ୟ କଣ୍ଟେଣ୍ଟଟି ହେଉଛି ପେନ୍ସନ୍ କ'ଣ ଅଙ୍ଗନବାଡ଼ି କର୍ମୀମାନେ ପାଇବେ ବା ଏବେଠାରୁ ମଧ୍ୟ ଯେଉଁମାନେ ଶିଶୁ ବାଟିକାରେ ଏବେ ଯେଉଁ ନୂଆ ଏବେ କରିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଅପଡେଟ୍ ଆସିକି ପହଞ୍ଚିଛି କି ଶିଶୁ ବାଟିକା ଯେଉଁମାନେ ଜଏନ୍ କରିବେ, ତାଙ୍କମାନଙ୍କର ତ ଦରମା ଅଲରେଡ଼ି ବୃଦ୍ଧି କରାଇ ଦେଇଛନ୍ତି। ଏବଂ ଶିଶୁ ବାଟିକାରେ ଦରମା କେତେ ବୃଦ୍ଧି ହୋଇଛି, ତା ପାଇଁ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିକି ପହଞ୍ଚେଇବି। ନିହାତି ଭିଡ଼ିଓଟିକୁ ଦେଖିବେ ଏବଂ ଜାଣିପାରିବେ ଶିଶୁ ବାଟିକାରେ କେତେ ଟଙ୍କା ବୃଦ୍ଧି କରାଯିବ ଯେଉଁମାନେ ନୂଆ ପୋଷ୍ଟିଂ ପାଇବେ ବା ନୂଆ ଜବ୍ ପାଇବେ ହେଲା। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବା ପାଇଁ ଚାହୁଁଛି, ଆପଣମାନଙ୍କର ଯେଉଁ ପେନ୍ସନ୍ର ବ୍ୟବସ୍ଥାଟି ଏବେ ଯାଏଁ କୌଣସି ଅପଡେଟ୍ ଆସିନି ରାଜ୍ୟ ସରକାରଙ୍କ ଦ୍ୱାରା। କିନ୍ତୁ ଖୁବ୍ ଶୀଘ୍ର ରାଜ୍ୟ ସରକାର, ଆପଣମାନେ ଜାଣିପାରୁଥିବେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା କୌଣସି ଏପର୍ଯ୍ୟନ୍ତ ଅପଡେଟ୍ ଆସିନି। ଅପଡେଟ୍ ଆସିବ ନିହାତି, କାରଣ ଆପଣମାନଙ୍କ ବେନିଫିଟ୍ ଲିଷ୍ଟରେ ଆପଣମାନେ ରଖିଛନ୍ତି କି ଆମମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ପେନ୍ସନ୍ ମିଳିବା ନିହାତି ଆବଶ୍ୟକ ରହିଛି ବୋଲି ଆପଣମାନେ କହିଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କର କେଉଁମାନଙ୍କୁ ପେନ୍ସନ୍ ମିଳିବ, ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି। କିଛିଟା ଅପଡେଟ୍ ଆସିଛି, କିଛିଟା ଅପଡେଟ୍ ଜଣାଯାଉଛି। ମୁଁ ଆପଣମାନଙ୍କୁ କିଛିଟା ଅପଡେଟ୍ ମଧ୍ୟ ଆପଣମାନଙ୍କୁ କିଛି ଜଣାଇ ଦେଉଛି, କାରଣ ଫୁଲ୍ ଅପଡେଟ୍ ଯେହେତୁ ଆସିନି ରାଜ୍ୟ ସରକାରଙ୍କ ଦ୍ୱାରା, ମୁଁ କୌଣସି ଫୁଲ୍ ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁନି, ଭୁଲ ଅପଡେଟ୍ ଦେବା ପାଇଁ ଚାହୁଁନି। ଯାହା ଦେଉଛି, ଯେତିକି ଜାଣିଛି ସେତିକି ଆପଣମାନଙ୍କ ପାଖରେ ପ୍ରଦାନ କରୁଛି ଏବଂ ଅପଡେଟ୍ଟିକୁ ଆପଣମାନେ ଠିକ୍ ଭାବରେ ଜଣାଉଛି। ତାପରେ ବି ଆପଣମାନେ ଏମିତି ଟାଇପ୍ର କମେଣ୍ଟ କରୁଛନ୍ତି। ହଉ ଛାଡ଼ନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ଟି ଜଣାଇଦେବେ କଥା ଜଣାଇ ଦେଉଛି। ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଯେଉଁ ପେନ୍ସନ୍ ବ୍ୟବସ୍ଥାଟି ରହିଛି, ପେନ୍ସନ୍ ବ୍ୟବସ୍ଥାଟିର ଏଯାଏଁ କୌଣସି କାର୍ଯ୍ୟ ଠିକ୍ ଭାବରେ କରାଯାଇ ନାହିଁ ରାଜ୍ୟ ସରକାରଙ୍କ ଦ୍ୱାରା। କିନ୍ତୁ ଆପଣମାନଙ୍କର ଯେହେତୁ ବେନିଫିଟ୍ ଲିଷ୍ଟରେ ରହିଛି କି ଆମମାନଙ୍କୁ ସରକାର ପେନ୍ସନ୍ ବ୍ୟବସ୍ଥାରେ ମଧ୍ୟ ଉପଯୋଗ କରନ୍ତୁ ବା ପେନ୍ସନ୍ ମଧ୍ୟ ଆପଣମାନଙ୍କୁ ଆମମାନଙ୍କୁ ପ୍ରଦାନ କରାଯାଉ, ବା ଆମେ ଏତେ ଦିନ ହେଲାଣି କମ୍ ଦରମାରେ ଖଟି ଆସୁଥିନୁ, ଏବେ ଯେହେତୁ ଦରମା ବଢ଼ିଛି, ତାହା ସହ ମଧ୍ୟ ଆମେମାନେ ଯେତେବେଳେ ରିଟାୟାର୍ଡ଼ କରିମୁ ଆମମାନଙ୍କୁ ପେନ୍ସନ୍ ମଧ୍ୟ ମିଳୁ। ଯେଉଁମାନେ ରିଟାୟାର୍ଡ଼ କରିଗଲେଣି ତାଙ୍କୁ ମଧ୍ୟ ପେନ୍ସନ୍ ମିଳିବା ଦରକାର, କାରଣ ସେମାନେ କମ୍ ପଇସାରେ ହିଁ ଖଟି ଆସିଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ 2005ରୁ 7 ଏହି ବର୍ଷ ଭିତରେ, ଗୋଟେ ପୁରା କ୍ଲିଅର୍ ବର୍ଷ ମୋ ମାନେ ମନରେ ପଡ଼ୁନି, କିନ୍ତୁ 5ରୁ 7 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ମିଳିପାରେ। ମିଳିପାରେ କହୁଛି, ଆପଣମାନେ ଆଉ ଥରେ ଜାଣି ରଖନ୍ତୁ, ମିଳିପାରେ କହୁଛି, କାରଣ ନା ଏଯାଏଁ ରାଜ୍ୟ ସରକାର କୌଣସି ତାଙ୍କ ମୁଖ୍ୟରୁ ବା ତାଙ୍କ ମୁହଁରୁ ଅପଡ଼େଟ୍ ଏପର୍ଯ୍ୟନ୍ତ କୌଣସି ଦେଇନାହାନ୍ତି। କାରଣ ନା ସିଏ ଏବେ ଲାଗିଛନ୍ତି କି ଆପଣମାନଙ୍କ ଦରମା ଖୁବ୍ ଶୀଘ୍ର କେମିତି ବୃଦ୍ଧି କରାଯିବ ପ୍ରଥମେ, ତାପରେ ଆପଣମାନଙ୍କର ବେନିଫିଟ୍ ଯାହା ରହିଛି ତାହା ଦେଖିବେ। ତାପରେ ସେ ବେନିଫିଟ୍ ଭିତରୁ ତାଙ୍କମାନଙ୍କର ଯେଉଁ ବୈଠକ ବସିବ, ତାପରେ ତାଙ୍କର ଯେଉଁ ସୁବିଧା ହେବ ବା ଆପଣମାନଙ୍କ ସୁବିଧା ଯେଉଁଥିରେ ସମସ୍ତେ ସୁବିଧା ପାଇପାରିବେ, ସେଇ ହିସାବରେ ଆପଣମାନଙ୍କର ବେନିଫିଟ୍ ମଧ୍ୟ ହେବ। କିନ୍ତୁ ପେନ୍ସନ୍ ରହିପାରେ। ଯେଉଁମାନେ 2005ରୁ 7 ମସିହା ପୂର୍ବରୁ ଜଏନ୍ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ ଏବଂ 2005ରୁ 7 ପୂର୍ବରୁ ଯେଉଁମାନେ ଚାକିରି ପାଇଯାଇଥିଲେ, ସେଇମାନଙ୍କୁ ବୋଧେ ପେନ୍ସନ୍ ବ୍ୟବସ୍ଥା ମିଳିପାରେ। କାରଣ ସେମାନେ ଏତେ ଦିନ ହେଲାଣି କମ୍ ଦରମା ପାଉଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ମଧ୍ୟ ପାଉଛନ୍ତି କମ୍ ଦରମା, କିନ୍ତୁ ବୃଦ୍ଧି ହୋଇନି ନା ଦରମା, ଏପର୍ଯ୍ୟନ୍ତ ମଧ୍ୟ ସେଇ ଦରମା ପାଉଛନ୍ତି, ସେଇମାନଙ୍କୁ ମିଳିପାରେ। କିନ୍ତୁ ତାପରେ ଯେଉଁମାନେ ଚାକିରି କରିବେ ବା ଯେଉଁମାନେ ପାଇବେ, ସେମାନଙ୍କୁ ଦରମା ମିଳିବ ନାହିଁ। ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି କି 2025 କି 26ରେ ଯେଉଁମାନେ ଚାକିରିରେ ଜଏନ୍ କରିବେ ତାଙ୍କମାନଙ୍କୁ କ'ଣ ପେନ୍ସନ୍ ମିଳିବ କି? ନା, ତାଙ୍କମାନଙ୍କୁ କେବେ ବି ହେଲେ ସରକାରଙ୍କ ଦ୍ୱାରା ପେନ୍ସନ୍ ମିଳିବନି, କାରଣ ନା ସେମାନେ ତ ବଢ଼ା ଦରମା ଅଲରେଡ଼ି ପାଇଯିବେ। ତାଙ୍କମାନଙ୍କର ଯେଉଁ ରେଗୁଲାର ହୋଇଯିବ ଏବଂ ଯେଉଁ ଜାଗାରେ ସେ ପୋଷ୍ଟିଂ ପାଇବେ, ପୁରା ରେଗୁଲାର ପୋଷ୍ଟିଂ ପାଇବେ, ତା ସହ ତାଙ୍କମାନଙ୍କର ଠିକ୍ ଦରମା ମଧ୍ୟ ତାଙ୍କମାନଙ୍କୁ ମିଳିଯିବ ବା ବଢ଼ା ଦରମା ତାଙ୍କୁ ମିଳିଯିବ। ତାଙ୍କୁ ପେନ୍ସନ୍ର କୌଣସି ବ୍ୟବସ୍ଥା ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଏବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେୟା କରାଯାଇଛି। ପ୍ରାଇମେରୀ ସ୍କୁଲ ବା ହାଇସ୍କୁଲ ଟିଚରମାନଙ୍କୁ ମଧ୍ୟ ପେନ୍ସନ୍ର ବ୍ୟବସ୍ଥା ଏବେ ଦିଆଯାଉ ନାହିଁ। ସେଇ 5-7 ମସିହା ପୂର୍ବରୁ, 2005-7 ପୂର୍ବରୁ ଯେଉଁମାନେ ଜଏନ୍ କରିଥିଲେ ତାଙ୍କୁ ହିଁ ମିଳୁଛି। ସେଇ ଟାଇପ୍ର ଯଦି କରିବେ, ପେନ୍ସନ୍ ଯଦି ଆପଣମାନଙ୍କୁ ମିଳେ, ତାହେଲେ ଏଇ ଅନୁସାରେ ହିଁ ହେବ। ଅଙ୍ଗନବାଡ଼ି କର୍ମୀମାନଙ୍କର ବେନିଫିଟ୍ ଲିଷ୍ଟରେ ଯେହେତୁ ପେନ୍ସନ୍ର ବ୍ୟବସ୍ଥାଟି ରହିଛି, ମିଳିବାର ଚାନ୍ସ ଅଛି। ଏବେ ଆପଣମାନଙ୍କ ଦରମା କେବଳ ବୃଦ୍ଧି କରିବାରେ ରାଜ୍ୟ ସରକାର ଲାଗିଛନ୍ତି। ବୃଦ୍ଧି ହୋଇସାରିଲା ପରେ ବା ଏଇ କାର୍ଯ୍ୟ ସରିଲା ପରେ ଗୋଟେ କାର୍ଯ୍ୟ, ତାପରେ ସେ ପେନ୍ସନ୍ ଆଡ଼କୁ ଗତି କରିବେ ବା ଆପଣମାନଙ୍କ ବେନିଫିଟ୍ ଯେତେ ସାରା ରଖିଛନ୍ତି ତାହା ଦେଖିବେ ତାଙ୍କ ହିସାବରେ ବା ଆପଣମାନଙ୍କର ଯେଉଁ ସବୁ ସୁବିଧା ହେବ ତା ହିସାବରେ କାର୍ଯ୍ୟ କରିବେ। ଏହା ଥିଲା ସମସ୍ତ ଇନଫର୍ମେସନ୍। ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହେଲେ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓ।